ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଦେଖନ୍ତୁ ଏଇଠି ବସିଗଲି, ମାନେ ପରିବାପତ୍ର କାଟିବା ପାଇଁ। ମମିକୁ ଟେବୁଲ୍ ଫ୍ୟାନ୍ ଲଗେଇ ଦେଇଛି, ମୁଁ ଟିକେ କୁଲର୍ଟା ଏପଟେ ଲଗେଇଛି। କାହିଁକି କହିଲେ ଟେବୁଲ୍ ଫ୍ୟାନ୍ ଲଗେଇଦେଲେ ନା ପୁରା ଜୋର ଗାଙ୍ଗେଇ ଗାଙ୍ଗେଇ ପୁରା ଉଡ଼ିଯାଏ। ସେଥିପାଇଁ କୁଲର୍ଟା ବାସ୍ ମୁଁ ପରିବା କାଟିଲା ପର୍ଯ୍ୟନ୍ତ ଟିକେ ଲଗେଇଦେବି, ତାପରେ ଉଠିକି ଫଟାଫଟ ମାନେ ରୋଷେଇ କରିଦେବି। ତ ମସରୁମ୍ ଆଜି ହେବ, ମସରୁମ୍ ଚିଲ୍ଲି। ଆଉ ଆଜି କିଛି ନନଭେଜ୍ ହେବନି, କେବଳ ଭେଜ୍। ନନଭେଜ୍ ବାରରେ ବି ଭେଜ୍। ମୁଁ କହିଲି କାଲି ମସରୁମ୍ ଆଣିଛ, ଆଜି ଆଉ କିଛି ଭେଜ୍ ଆଣନି। ଫିର୍ ବି ସାଇନ୍ କହୁଥିଲା, ପାପା ନେଇକି ଆସ, ଫିସ୍ ନେଇକି ଆସ, ଚିକେନ୍ ନେଇକି ଆସ। ମୁଁ କହିଲି କିଛି ବି ନାହିଁ, ବୁଝିଲୁ ତ। କଲରା ଟିକେ କାଟୁଛି, କଲରା ଭାଜିବି। ଆଉ ଆଜି ସବୁ ବାବାଙ୍କର ଫେଭରେଟ୍, ସବୁ ଯାକ ଯେତିକି ବନେଇବି ନା, ବାବା କଲରା ଭଜା ବାବାଙ୍କର ଏମିତି ନା, ବାବାଙ୍କର ସବୁ ଫେଭରେଟ୍। ବାବା ବୋଲି ନାହିଁ, ଆମ ଘରେ ସମସ୍ତେ ସବୁ କିଛି ଖାଆନ୍ତି, ସବୁ ଭେଜିଟେବଲ୍ସ ଖାଆନ୍ତି ଆଉ ସବୁ ଜିନିଷ ଖାଆନ୍ତି। ଖାସ୍ କରି ଭେଜିଟେବଲ୍ରେ ସବୁ ଖାଆନ୍ତି, ସବୁ ଶାଗ, ସବୁ ଭେଜିଟେବଲ୍ସ, ଆଉ କ'ଣ କହିବି, ମାନେ ସବୁ ମାନେ ସବୁ କା। ତ କଲରା କାଟୁଛି, କଲରା ଟିକେ ଭାଜିବି ଆଉ ଲାଉ ଟିକେ ଡାଲି କରିବି। ହରଡ଼ ଡାଲି ପକେଇ କରିବି, କାହିଁକିନା ମୋ ପୁଅକୁ ମୁଗ ଡାଲି ପସନ୍ଦ ନାହିଁ। ସେଥିପାଇଁ ମୁଁ କହିଲି ସିଏ ତ ଏମିତି ତ ପଖାଳ ଖାଉଛି, ପ୍ରାୟ ଟାଇମ୍ ଆମର ପଖାଳ ହେଇଥାଉଛି ଏବେ ଯେହେତୁ ଖରାଦିନ। ସେଥିପାଇଁ ଆଜି ଲାଉ ଡାଲି କରିବି, ହରଡ଼ ଡାଲିରେ ଲାଉ ଡାଲି କରିବି। ମୁଁ କେବେ କରିନଥିଲି ହରଡ଼ ଡାଲିରେ ଲାଉ ଡାଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଲି ଆଉ ବହୁତ ହିଁ ଭଲ ଲାଗିଥିଲା ସାଙ୍ଗମାନେ। ଟିକେ ଜିରା ଲଙ୍କାଗୁଣ୍ଡ ଫୁଟିକି ଦେଇଥିଲି। ତ କଲରା ଟିକେ କାଟୁଛି, କଲରା ଭଜା ହେବ, ଲାଉ ଡାଲି ହେବ ଆଉ ମସରୁମ୍ ଚିଲ୍ଲି ହେବ। ପୁରା ବାପ ପୁଅଙ୍କର ତ ଅରମାନ ଦେଖିଥିଲେ କାଲିଠୁ, ମାନେ ଚିଲ୍ଲି ମସରୁମ୍ ବୋଲି। ମୁଁ ଭୁଲି ଯାଉଛି, ମୋ ପାଟିରୁ ଚିଲ୍ଲି କହିଲା ବେଳକୁ ଖାଲି ଚିଲ୍ଲି ଚିକେନ୍ ବାହାରୁଛି। ତ ସେଥିପାଇଁ ମସରୁମ୍ ଚିଲ୍ଲି ଆଜି ହେବ। ଇଏ କହିଲେ ହଉ, ନନଭେଜ୍ ତ ନାହିଁ, ଭେଜ୍ରେ ଗୋଟେ ଭଲ ଜିନିଷ ବନାଅ। ଆଉ କହିଲି ହଁ, ଠିକ୍ ଅଛି। ତ ଏମିତି ଖରାଦିନେ ନା ସବୁ ମୁଁ ନା ଆଗରୁ ମାନେ ଉପରେ ହିଁ ଠିଆ ହୁଏ, ଉପରେ ଠିଆ ହେଇ କଟ୍ ଗୋଟେ ଗୋଟେ କଟ୍ କରି କରି ଗୋଟେ ଗୋଟେ ରୋଷେଇ କରିଦିଏ। କିନ୍ତୁ ଏବେ ଯେଉଁ ଏମିତି ଖରା ହେଉଛି, ସେଇଠି ତ ଗରମ ହେଉଛି, ସେଇଠି ତ କନଷ୍ଟାଣ୍ଟ ଛିଡ଼ା ହେଇ ହେଉନି ଜମା। ତ ସବୁଗୁଡ଼ା ମସରୁମ୍ ମୁଁ ବାହାର କରି ପାଣିରେ ରଖିଦେଲି, କାହିଁକିନା କଲରା ତ କାଟି ସାରିଲି ଗୋଟା। ମୁଁ ତ ସବୁ ପରିବା ନା ସାଙ୍ଗମାନେ ଗୋଟା ଗୋଟା ହିଁ ଧୁଏ। ଏଗୁଡ଼ା ଟିକେ ପାଣିରେ ଭିଜେଇଦେବି, ତାପରେ ଆଉ ଦୁଇ ତିନି ଥର ବେସିନ୍ ପାଖକୁ ନେଇକି ପୁରା ଭଲସେ ଧୋଇଦେବି। ଏବେ ପାଣିରେ ଭିଜେଇ ଦେଲେ ତା'ର ସବୁ ମାନେ ମଇଳା ସବୁ ବାହାରି ପଡ଼ିବ। ଟିକେ ହଳଦୀ ଗୁଣ୍ଡ ପକେଇକି ବତୁରେଇ ଦେବି ମସରୁମ୍ ଗୁଡ଼ାକୁ, ତାପରେ ଧୋଇବି ଆଉ ଭଲସେ ପୁରା କ୍ଲିନ୍ କରିକି। ଆଉ ତ ଚାଲନ୍ତୁ ରୋଷେଇବାସ ଆରମ୍ଭ କରିବା। ଏଠି ଦେଖନ୍ତୁ କଲରା ମୋର ଭାଜି ହେଇଗଲା, ଖଡ଼ଖଡ଼ିଆ କରି କଲରା ଭଜା। ମୁଁ କଲରାଟାକୁ ଫାଷ୍ଟ ଟିକେ ସିଝେଇ ଦେଇଛି, ତାପରେ ସ୍ଲୋ ଫ୍ଲେମ୍ରେ ଖଡ଼ଖଡ଼ କରି ଭାଜୁଛି। ତ କଲରା ତ ଭଜା ବସିଛି ସ୍ଲୋ ଫ୍ଲେମ୍ରେ ହିଁ। ମସରୁମ୍ ଗୁଡ଼ା ବି ସବୁ କାଟିଦେଲି, ପୁରା କ୍ଲିନ୍ କରିକି କାଟିଦେଇଛି। ପ୍ରାୟ ନା 1.5 କିଲୋ ଛତୁ ଆସିଥିଲା, କିଲେ 400, ଗୋଟେ ଗୋଟେ ପ୍ୟାକେଟ୍ 200 ଗ୍ରାମ ଥିଲା, କିଲେ 400 ଆସିଥିଲା। ତ ସବୁ ଯାକ ତ ମୁଁ କରିନି, ଅଧା ଦେଖନ୍ତୁ ସେ ମୋର ବେସିନ୍ଟାରେ ବି ଜାଗା ହେଲାନି, ସେଥିପାଇଁ ମୁଁ ରଖିଦେଲି। ଆଉ ତାକୁ ମୁଁ ଛତୁକୁ ସଫା କରି ଧୋଇକି ଛାଣି ଦେଇଥିଲି। ତ ଲୁଣ ଟିକେ ଫାଷ୍ଟ ପକାଇ ଦେଉଛି। ଲୁଣଟା ପକାଇଦେଲେ କ'ଣ ହେବ ନା, ଛତୁର ଯେଉଁ ପାଣି ଅଂଶଟା ଥିବ ନା ସାଙ୍ଗମାନେ, ସେଇଟା ଫାଷ୍ଟ ସିଏ ବାହାର କରିଦେବ। ବାହାର କଲା ପରେ ତାପରେ ମୁଁ ସବୁ ଦେଇକି ମ୍ୟାରିନେସନ୍ କରିବି। ଏଇଟା ଦେଖନ୍ତୁ, ଏଇଟା ରେଡ଼ିମେଡ଼୍ ପାଉଡ଼ରଟା, ଚିପ୍ସ ପାଉଡ଼ରଟା, ଯେଉଁ ମାନେ ବ୍ରହ୍ମପୁର ଆମର ବଢ଼ିଆ ଚିପ୍ସ ପାଉଡ଼ର ମିଳୁଛି ରେଡ଼ିମେଡ଼୍, ବହୁତ ମାନେ ଟେଷ୍ଟ ବି ଲାଗୁଛି। ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଆଉ ଅଦା ରସୁଣ ଆଉ କଞ୍ଚା ଲଙ୍କା, ଆଉ କିଛି ନାହିଁ। କଞ୍ଚା ଲଙ୍କା ଟିକେ ମୁଁ ପକାଇଛି। ଆଉ ଆପଣ ଚିପ୍ସ ବି କରନ୍ତୁ କି ବି ଯାହା ବି କରନ୍ତୁ, ମାନେ କଞ୍ଚା ଲଙ୍କା ଟିକେ ଛେଚିକି ହଉ ବାଟିକି ହଉ ଦେବେ ନା, ବହୁତ ଟେଷ୍ଟ ଲାଗେ। ଆଉ ମୁଁ ଏଇଟାକୁ ପିତପାତିଆରେ ଘାଣ୍ଟୁଛି, କାହିଁକି କହିଲେ ଲଙ୍କା ଯେହେତୁ ପଡ଼ିଛି ନା, ମୋ ହାତ ବହୁତ ପୋଡ଼େ। ଏମିତି ଖରା ଦିନରେ ନା ମୋର ଘିମିରି ହେଲେ କେଉଁଠି ହେବନି, କିନ୍ତୁ ମୋର ପାପୁଲିରେ ଘିମିରି ହେଇଯାଏ ଆଉ ପୁରା ମୋଟେ ମୋର ପୋଡ଼ାପୋଡ଼ି ଏସବୁ ବହୁତ ହୁଏ। ମୁଁ ବହୁତ ଡରେ ଖରାଦିନେ ଏସବୁ ଚିଲି ଆଇଟମ୍ସ ଧରିବା ପାଇଁ। ଆଉ ମୋର ବି ତ ଏମିତି ବି ପାଣି ବାଜିଲେ ଟିକେ ମୋର ଇଏ ହେଇଯାଏ, ଯେମିତି ବାସନ ମାଜିଲେ ମୋର ସବୁ ନେଲ୍ ଇନଫେକ୍ସନ୍ ହେଇଯାଏ, ଏଇଭଳିଆ ଅଛି। ସେଥିପାଇଁ ମୁଁ ଟିକେ ମାନେ ମସଲା ମସଲିରୁ ଟିକେ ମେରିନେସନ୍ କଲାବେଳେ ପ୍ରାୟ ମୁଁ ଏମିତି ମାନେ ପିତପାତିଆ ହିଁ ୟୁଜ୍ କରେ।
ତ ଗୋଳଉଛି, ମାନେ ଆପଣ କ୍ୱାଣ୍ଟିଟି ଦେଖିକି ଗୋଳେଇବେ। ଆପଣଙ୍କ ପାଖେ ଯଦି ରେଡ଼ିମେଡ଼୍ ମସଲା ବି ନଥିବ, ଟିକେ କ'ଣ କହିଲେ କର୍ଣ୍ଣଫ୍ଲୋର୍ ଟିକେ ନେବେ ଆଉ ଜଷ୍ଟ 1 କି 2 ସ୍ପୁନ୍, କ୍ୱାଣ୍ଟିଟିକୁ ଦେଖିକି, ଆପଣଙ୍କର ମସରୁମ୍ର କ୍ୱାଣ୍ଟିଟି କେତିକି ଥିବ ତାକୁ ଦେଖିକି ଟିକେ ବେସନ ପକାଇଦେବେ। ବେସନ ପକାଇକି କିଛି ଟାଇମ୍ ମ୍ୟାରିନେସନ୍ କରିକି ରଖିଦେଲେ ତା ନିଜେ ସେ ପାଣି ଆବଜର୍ଭ ହେଇକି ହେଇଯିବ। ତ ଏବେ ମୁଁ ହାତ ଲଗେଇବାକୁ ହିଁ ପଡ଼ିଲା, କାହିଁକିନା ଖାଲି ତ ବିନା ହାତରେ ହେବନି। ଏତେ ଟାଇମ୍ ଲଗେଇବା ଅପେକ୍ଷା ମୁଁ ଅଳ୍ପ ଟାଇମ୍ ଟିକେ ଲଗେଇକି ମାନେ ଫାଷ୍ଟ ଘାଣ୍ଟିଦେଲି, ତାପରେ ଏଇଟାକୁ ଭଲସେ ମିକ୍ସ କରୁଛି। ଆକୁ ମୁଁ ଆଉ ଟିକେ ରଖିଦେବି 2-3 ମିନିଟ୍ ଘୋଡ଼େଇକି, ତାକି ମସରୁମ୍ ଯେହେତୁ ଗୋଳା ହେଇଛି, ଟିକେ ପାଣି ବାହାରିବ ହିଁ ବାହାରିବ, ନୋ ଡାଉଟ୍ ଏଇଥିରେ। ତ ଘୋଡ଼େଇକି ରଖିଦେବି। ଆପରେ ଆଉ ଦେଖିବି, ଯଦି ମୋତେ ଦରକାର ହେଲା ଆଉ ଟିକେ ପାଉଡ଼ର ପକାଇବି, ନାଇଁ ତ ଏତିକି ବି। ଯେହେତୁ ମୁଁ ଚିଲି କରିବି ନା, ବେଶୀ ଚିପ୍ ମାନେ ଚିପ୍ସ କି କଲେ ଟିକେ ବେଶୀ କ୍ୱାଣ୍ଟିଟିର ପକାଇକି ଆପଣମାନେ ପୁରା ଯେମିତି କୋଟ୍ଟା ହେଇଥିବ, ମସରୁମ୍ର ପୁରା କୋଟ୍ଟା ହେଇଥିବ, ସେମିତି ଭଲ ଲାଗିବ। ଆଉ ମସରୁମ୍ ପକୋଡ଼ାଟା ଟିକେ ଟାଇମ୍ ଲାଗେ ହେବା ପାଇଁ ପୁରା, ଯେହେତୁ ସେଇଟା ସିଝିବ। ତ ସେପଟେ ତ ମ୍ୟାରିନେସନ୍ କରିକି ରଖିଦେଲି। ଏଇଠି ମୁଁ ଫୁଟେଇବି ଡାଲି। ଲାଉ ଡାଲି କରିଛି, ଲାଉର ହରଡ଼ ଡାଲି ଦେଇକି କରିଛି। ଡାଲି ଫୁଟେଇବି। ଟିକେ ଜିରା ଲଙ୍କାଗୁଣ୍ଡ ବି ମୁଁ ଭାଜି ଦେଇକି ରଖିଛି, ଡାଲିରେ ଦେବି। ତ ସୋରିଷ, କଞ୍ଚା ଲଙ୍କା ଆଉ ପିଆଜ, ଆଉ କିଛି ବି ପକାଇବେନି। ମାନେ ରସୁଣ ଫୁଟା ହେବନି ଲାଉ ଡାଲିରେ। ଆଉ ଫୁଟେଇଲେ ହେବ କି ନାହିଁ ମୁଁ କହିପାରିବିନି, ବଟ୍ ମୋତେ ଲାଗୁଛି ପିଆଜଟା ହିଁ ଭଲ ଲାଗିବ, ରସୁଣର ବାସ୍ନାଟା ଏତେ ଖାସ୍ ଲାଗିବନି। ତ ସେଥିପାଇଁ ମୁଁ ପିଆଜ ହିଁ କାଟି ଦେଇଛି, ପୁରା ଗୋଟେ ପିଆଜଟେ କାଟିଛି। ଟିକେ ପକାଇଦେଲି ମୋର ଲୁଣ, କାହିଁକିନା ପିଆଜରେ ଲୁଣଟା ଭାଜି ହେବ, ଟିକେ ସଫ୍ଟ ବି ହେବ। ତ ହେଇଗଲା, ଇଏ ଦେଖନ୍ତୁ ମୋର ଲାଉ ଡାଲି। ଆଉ ଟିକେ ପାଣିଆ ହେଇଥାନ୍ତା, ବାବା କହିଲେ ଟିକେ ମୋଟା ହେଇଗଲା, କାହିଁକିନା ଏବେ ଡାଲିଟା ଏମିତି ଦେଖାହେଉଛି, ଟିକେ ରହିଗଲା ପରେ ନା ସାଙ୍ଗମାନେ ସେ ପୁରା ବସିଗଲା। ଯେହେତୁ ହରଡ଼ ଡାଲିଟା ତ ବସିଯିବ ନା, ଆଉ ଡାଲିଟା ଟିକେ ପାଣିଆ ହେଲେ ହିଁ ଭଲ ଲାଗେ। ମୋତେ ତ ପାଣିଆ ଡାଲି ହିଁ ପସନ୍ଦ। ମୁଁ ବେଳେବେଳେ ପାଣିଆ ବନାଏ, ବେଳେବେଳେ ଶୁଖିଲା, ମାନେ ଟିକେ ଟିକେ ମୋଟା ଥାଇକି ବନାଏ, କିନ୍ତୁ ପ୍ରାୟ ଟାଇମ୍ ମୋଟା ହିଁ ବନିଯାଏ, ସାୟନ ଖାଇବ ଏମିତି। ଆଉ ତ ହେଇଗଲା ମୋର ଡାଲି ହେଇଗଲା, କଲରା ଭଜା ହେଇଗଲା। ଏବେ ବସେଇଦେଲି କଡ଼େଇ, ଯେଉଁଟାକି ମୁଁ ଛାଣିବି ମସରୁମ୍ ଛାଣିବା ପାଇଁ। କଡ଼େଇଟା ଟିକେ ଗରମ ହେଉଛି, ସେପଟେ ମୁଁ ଆଉ ଟିକେ ଘାଣ୍ଟୁଛି କ'ଣ କେମିତି ହେଲା ଦେଖିବା ପାଇଁ କି ମାନେ ମସଲାଟା ଚାରିଆଡ଼େ ମସରୁମ୍ର ଲାଗିଛି କି ଆଉ ଦରକାର କ'ଣ ପଡ଼ିବ କି। ଲୁଣ ଫୁଣ ବି ଟିକେ ମୁଁ ଟେଷ୍ଟ କରିଦିଏ ଛାଣିବା ପୂର୍ବରୁ ନା। ମୁଁ ସବୁବେଳେ ଟିକେ ଲୁଣଟା ଟେଷ୍ଟ କରିଦିଏ, କାହିଁ ଆଉ ପଛରେ ଲୁଣଟା ଯଦି କମିଯିବ ତା ଟେଷ୍ଟ ତ ବି କମିଯିବ। ଆଉ ଅଧିକ ହେଲେ ବରଂ ମୁଁ ଆଉ ଟିକେ କିଛି ଆଡ଼୍ କରିଦେବି କୌଣସି ବି ଜିନିଷ, କିନ୍ତୁ କମିଲେ ଲୁଣ ଆଡ଼୍ କରିଦେବି, ଆଉ ଯଦି ଅଧିକ ହେଇଥିବ କ'ଣ ବି ଗୋଟେ ଇଏ କରିବି। ତ ସେଥିପାଇଁ ମୁଁ ପକାଇଦେଲି, ମାନେ ତେଲ ଦେଇଦେଲି। ଛୋଟ କଡ଼େଇଟା ମୋର, ଏଇଟା ମୋର ଛଣାଛଣି କରିବା ପାଇଁ ନା ବହୁତ ବଢ଼ିଆ ଲାଗୁଛି ଏ କଡ଼େଇଟା। ତ ସାୟନ ସେପଟେ ଭୋକ ହେଲାଣି। ଫାଷ୍ଟ ଗୋଟେ ଯେମିତି ଆମର ନିୟମ, ଗୋଟେ ଚିପ୍ସଟେ ମାନେ ଫାଷ୍ଟ ଛଣା ହେବ, ଯେଉଁଟାକି ଚୁଲିକୁ ଦିଆହେବ। ଆଉ ଜଣା ବି ପଡ଼ିବ, ଚୁଲିକୁ ଦେବାର ବଡ଼ କଥା ନାହିଁ, ଜଣା ପଡ଼ିବ କି ଗରମ ହେଲାଣି ନା ନାଇଁ, ମାନେ ତେଲଟା କୁକ୍ ମାନେ ଛାଣିବା ପାଇଁ ସେ ରେଡ଼ି ହେଲାଣି ନା ଆହୁରି ହେଇନି। ତାକୁ ପଚରା ହେଉଛି, ତୁ ରେଡ଼ି ହେଲୁଣି ନା ନାଇଁ ବାପ କହ, ଏବେ ତ ତୋତେ ଛାଣିବା ପାଇଁ ପକା ହେବ। ତ ସିଏ ଅଲମୋଷ୍ଟ ରେଡ଼ି ହେଲାଣି। ଫିର୍ ବି ପୁରା ଛାଣିବା ପାଇଁ ହେଲେ ତେଲଟା ପୁରା ଜୋରସେ ଗରମ ହେଇଥିବ, ସେତେବେଳେ ହିଁ ଛାଣିବେ, ତ ଛଣାଟା ବେଷ୍ଟ ହେବ ଆଉ ବେଶୀ ଅଏଲି ବି ହେବନି ଏଭଳିଆ। ଆଉ ତ ଦେଖନ୍ତୁ ମୋର ଭାସୁଛି, ସେ ପୁରା ମାନେ ପହଁରୁଛି ଯେମିତି। ମସରୁମ୍ଟା କେତେ ସୁନ୍ଦର ପୁରା ଗୋଲ ଗୋଲ ହେଇକି ପହଁରୁଥିଲା ନା, ତାକୁ ବାହାର କରିଦିଏ। ମିଳିଲା, ବେଶୀ ପହଁରନା, ତୁ ରହିଯା ତୋ ଜାଗାରେ। ତ ଏବେ ମୁଁ ଦେଖିଲି ତେଲ ପୁରା ରେଡ଼ି ହେଇଗଲାଣି ଗରମ ହେଇକି, ବସ୍ ଫଟାଫଟ ଫଟାଫଟ ଛାଣିଦେବି। ଆଉ ବାବା ନେଇଯାଇଛନ୍ତି ସାୟନକୁ ତଳ ଘରକୁ। ତାକୁ କହିଥିଲେ, ଆଜ୍ଞା ଚାଲ ମୁଁ ତୁମକୁ ମୋବାଇଲ ଦେଖେଇବି। ବିନା ମୋବାଇଲ ଦେଖାରେ ତ ସିଏ ଯିବନି। ଆଉ ତାକୁ ଦେଖାଉଥିଲେ ସବୁ ସର୍ଟସ୍, ମାନେ ଯେଉଁ କ'ଣ କହିଲେ ସେ ଭଗବତ ଦାସ, ଭଗବତ ଦାସ ନା ଏମିତି ଭଗବତ ସେମିତି ତାଙ୍କର ଯେଉଁ ସ୍ପିଚ୍ ଗୁଡ଼ାକ ସେ ଯେଉଁ ସର୍ଟସରେ ସେଗୁଡ଼ା ତାକୁ ଦେଖେଇକି ଶିଖାଉଛନ୍ତି। ଆଜ୍ଞା ଦେଖ, ହରେ କୃଷ୍ଣ ହରେ ରାମ, ହେଲୋ ହାଏ ଛୋଲୋ, ହରେ କୃଷ୍ଣ ବୋଲୋ, ତାକୁ ଏମିତି କହୁଛନ୍ତି। ସେ କହୁଛି, ଦାଦୁ ହେଲୋ ହାଏ ଛୋଡ଼, ହରେ କୃଷ୍ଣ ବୋଲୋ, ଛୋଲୋ କହୁନାହାନ୍ତି। ଦାଦୁ କହିଲେ, ବାବା ମୋତେ କହୁଛନ୍ତି, କହିଲେ ଝିଅ ତମ ପିଲାଟା ବଡ଼ ହେଇଗଲାଣି। ମୁଁ କହିଲି ଆଉ କ'ଣ ଛୋଟ ଅଛି ବୋଲି ଭାବୁଛନ୍ତି କି ଆପଣ ତାକୁ ହେଲୋ ଛୋଲ ବୋଲି କହୁଛନ୍ତି। ମାନେ ତାକୁ ଗୋଟେ ଯେତେବେଳେ ବାବା ଛୋଟ ପିଲାର ଭଏସ୍ରେ କହିବେ ନା, ମାମା, ଦାଦୁ କ'ଣ ପାଇଁ ଏମିତି କହୁଛନ୍ତି? ମୁଁ କହିଲି, ତୁ ଛୋଟ ଥିଲୁ ତୋତେ ଏମିତି କହୁଥିଲେ ନା, ଏବେ ବି ତୋତେ ଏମିତି ହିଁ କହୁଛନ୍ତି, ଆଉ ଛୋଟ ବୋଲି ଭାବୁଛନ୍ତି। ଓହୋ, ମୁଁ ବୁଝିଲି ବୁଝିଲି, ଏମିତି କହୁଛି। ତ ସେ ତଳେ ଅଛନ୍ତି। ଚିପ୍ସଟା ଟିକେ ହେଲା ପରେ ପକେଇଲି, ହେଲା ପରେ ଟିକେ ନେଇ ଦେବି। ଜେଜେବାପା ନାତିଙ୍କୁ ଏସିରେ ବସିଛନ୍ତି ନା, ଗରମ ହେଉଛି କହିକି, ଆଉ ଖାଇକି ଟିକେ ଏନ୍ଜୟ କରିବେ। ଆଉ ତ ମୋର ତ ଛଣା ଚାଲିଛି, ପ୍ରୋସେସିସନ୍ କଣ୍ଟିନ୍ୟୁ ଅଛି। ହେଲେ ମୋର ଛଣା ହେଲେ କ'ଣ ହେବ, ସେମାନେ ୱେଟ୍ କଲେ ତ ଏମିତି ବି ଲେଟ୍ ହେଇଗଲାଣି। କାହିଁକି କହିଲେ, ମୋର ତ କେତେ ଚେଷ୍ଟା କଲେ ବି, କେତେ ଟ୍ରାଏ କଲେ ବି, ବିନା 10:30, 11 ନହେଲେ ମୋର ରୋଷେଇ ଷ୍ଟାର୍ଟ ହେଉନି। ମୁଁ ମାନେ ଘର କାମ ସାରିକି ତାକୁ ଟିକେ ଭାବୁଛି ଟିକେ ବସେଇଦେବି, କ'ଣ ବି ଗୋଟେ ହୋମୱାର୍କଟେ ଦେଇକି ବସେଇବି। ବାବା ଆସିକି ଡାକିଥିଲେ, କହିଲେ, ହୋଲ ମା, ଆଜି ଏତିକି ପଢ଼ିଥାଉ, ଟିକେ ମୋ ପାଖକୁ ଯିବ। ଆଉ ମୁଁ କହିଲି, ହଁ, ମୋର ବି ରୋଷେଇବାସ ଅଛି, ରୋଷେଇବାସ ଅଛି, ଆଉ ତ ଆପଣ ତାକୁ ଟିକେ ନେଇଯାଆନ୍ତୁ, ଭଲ ହେଲା, ଏସିରେ ବସୁ। ପିଲାଟା ବି ଏଇଠି ସେଇଠି ବସୁଛି, ଗରମ ହେଉଛି, ସେଥିପାଇଁ ସେ ଯାଉ, ଏସିରେ ବସିଥାଉ। ମୁଁ ବି କହିଲି ତାକୁ, ଯା ବାବୁ, ଏସିରେ ଯା। ତ ମୋର ଦେଖନ୍ତୁ ଚିପ୍ସ ଛାଣି ହେଇଗଲାଣି। ମୁଁ ଯାଏ ଟିକେ ଜେଜେବାପା ନାତିଙ୍କୁ ଟିକେ ଦେବି, ଟେଷ୍ଟ କରିବେ କେମିତି ହେଇଛି। ଆଫ୍ଟର ଛଣା ହେଲା ପରେ ଏଇଟା ତ ହେଲାନି, ଆଉ ନେକ୍ସଟ ଟାଇମ୍ଟା ଦେବି।
ନିଅନ୍ତୁ ବାବା, ଟେଷ୍ଟ ଟିକେ କରନ୍ତୁ।
ସ୍ୱାମୀ ଆଇଲେ ବୋଲି ଜାଣିକି।
ହଁ। ମୁଁ ତଳକୁ ନଉଥିଲି, ସାୟନ କହିଲା କି ଦାଦୁ ଆସିଲେଣି ଖାଇବା ପାଇଁ।
ତ ସାଙ୍ଗମାନେ, ଦେଖିଲେ, ବାବା ତ ପଳେଇ ଆସିଲେଣି, ମୋର ରୋଷେଇ ସରିନି।
ମୁଁ ତଳକୁ ନଉଥିଲି।
ସେମାନେ ମୁଁ ମୋର ପ୍ଲାନ୍କୁ ସେମାନଙ୍କ ପ୍ଲାନ୍ ପୁରା ଅଲଗା ହେଇଗଲା। ସେମାନେ ତାଙ୍କର କାମ ସାରିକି ପଳେଇ ଆସିଲେଣି, ଆଉ ସାୟନ ବି ଯାଇଛି ଗାଧେଇବା ପାଇଁ। ବାବା ଆସିଲେ, ଝିଅ, ଭୋକ ହେଲାଣି। ମୁଁ କହିଲି, ହଁ, ଠିକ୍ ଅଛି, ଦେଇଦେବି ବାବା। ତ ମୁଁ ଓନିଅନ୍ ଗୁଡ଼ା ବି କାଟି ଦେଇଛି, ଆଉ କଡ଼େଇରେ ଟିକେ ତେଲ ଦେଇ ଦେଇଥିଲି, ରିଫାଇନ୍ ତେଲ ହିଁ। ଓନିଅନ୍ ଗୁଡ଼ାକୁ ପୁରା ସ୍କୋୟାର ସ୍କୋୟାର କରିକି କାଟିଛି, ଟିକେ ଚିଲି ପକେଇଛି, ଯେହେତୁ ମସରୁମ୍ ଚିଲି ହେବ। କିନ୍ତୁ ମସରୁମ୍ କହିଛନ୍ତି ପୁରା ସ୍ପାଇସି ବାଲା ବନେଇବ, ଆଉ ମିଠା ମିଠା କରିକି, ବେଶୀ ଟମାଟୋ ସସ୍ ଦେଇକି, ଚିଲି ସସ୍ ଦେଇକି ଏ ପଟରେ କରିବନି, ସ୍ପାଇସି ବାଲା ବନେଇବ ଆମ ଇଏ ଟାଇପ୍ର। ତ ଆଉ ଟିକେ ଅଦା ରସୁଣ ପେଷ୍ଟ ସେ ମାନେ ବାଟି ଦେଇଥିଲି ବେଶୀ, ମୁଁ ସେଇଥିରେ ଟିକେ ପକେଇ ଦେଇଥିଲି ମ୍ୟାରିନେସନ୍ରେ, ଆଉ ଟିକେ ଏଇଥିରେ ପକେଇଦେଲି, ଟିକେ ଲୁଣ ପକେଇଦେଲି। ପିଆଜଟା ଟିକେ ଭାଜି ହେବ ଆଉ ସଫ୍ଟ ହେବ। ପିଆଜଟାକୁ ତ ବେଶୀ ଫ୍ରାଏ କରି ମାନେ ଭାଜିବା ଦରକାର ନାହିଁ, ଚିଲିଟା ଅଳ୍ପ ଟିକେ ତେଲରେ ବି ହେଇଯିବ। ଆଉ ମୋ ପାଖରେ ତ କ୍ୟାପ୍ସିକମ୍ ନାହିଁ, ନାଇଁ ତ କ୍ୟାପ୍ସିକମ୍ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା। ବଟ୍ ଏମିତି ବି ସାୟନକୁ ବି କ୍ୟାପ୍ସିକମ୍ ପସନ୍ଦ ନାହିଁ କି ତା ପାପାକୁ ବି କ୍ୟାପ୍ସିକମ୍ ପସନ୍ଦ ନାହିଁ। ସେଥିପାଇଁ ମୁଁ କ୍ୟାପ୍ସିକମ୍ ଆଣିବା ପାଇଁ ବି କହିନି। ମୁଁ କହିଲି ଭଲ ଲାଗେ, ଚାଉମିନରେ ବି ସେ ପକେଇଲେ ପସନ୍ଦ କରନ୍ତିନି ଏତେ, ଜଣ ଜଣଙ୍କୁ ନାହିଁ। ମୋତେ କିନ୍ତୁ କ୍ୟାପ୍ସିକମ୍ ମୋତେ ବହୁତ ପସନ୍ଦ। ସବୁ ଚିଲି ଆଇଟମ୍ରେ କ୍ୟାପ୍ସିକମ୍, ମାନେ ଯେତେବେଳେ ମୁଁ ଯାହା ବି ଚିଲି ଆଇଟମ୍ ବନାଏ, ସେମାନେ ସମସ୍ତେ ମାନେ ପ୍ଲେଟ୍ରେ କ୍ୟାପ୍ସିକମ୍ ଗୁଡ଼ା ବାଛି ବାଛି ରଖିଥିବେ, ମୋତେ ଖୋଇବେ ସବୁ ଯା। ମୁଁ ହଉ, ଠିକ୍ ଅଛି, ମୋତେ ତ ଭଲ ନା, ତୁମକୁ ଭଲ ନା, ତୁମେ ଖାଅ। ତା ଦେଖନ୍ତୁ, ପିଆଜ ଅଦା ରସୁଣକୁ ପୁରା ଭାଜିଦେଲିଣି। ସ୍ଲୋ ଫ୍ଲେମ୍ରେ ଟିକେ ଭାଜିବାକୁ ପଡ଼ିବ, ଆଉ ଯେହେତୁ ଅଦା ରସୁଣଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ଆଉ ଆମେ ସବୁ ଜିନିଷ ଦେଇଦେଲେ ଆରାମସେ ହେଇଯିବ, ଏତେ ଝିଞ୍ଝଟ ଲାଗିବାକୁ ପଡ଼େନି। ତ ବାବା କହିଲେଣି, ଯାଅ ଝିଅ, ମୋ ପାଇଁ ତୁମେ ବାଢ଼, ମୁଁ ଏଇଟା କ'ଣ ଘାଣ୍ଟା ଘାଣ୍ଟି କରୁଛି। ମୁଁ କହିଲି, ବାବା, ଆପଣ ଚିଲି ବନେଇଦେବେ ନା ମୋତେ କହି କହିଦିଅ, ମୁଁ କରିଦେଉଛି। ତ ଏଇଠି ସୋୟା ସସ୍ ଟିକେ ପଡ଼ିଥିଲା, ବାବା ତାଙ୍କର ପକେଇ ଚାଲ ମାନେ ଘାଣ୍ଟି ଚାଲିଛନ୍ତି। ଝିଅ, ଦିଅ, ମୁଁ ଟିକେ କରିଦେଇ, ଶୀଘ୍ର ଶୀଘ୍ର ହେଇଯିବ। ବାବାଙ୍କୁ ଭୋକ ହେଲାନି ନା, ସବୁ ସିନା ସମ୍ଭାଳିବେ, ବାବା ଭୋକ ବିଲକୁଲ ସମ୍ଭାଳି ପାରିବେନି। ସେଥିପାଇଁ ଦେଖନ୍ତୁ, ମୁଁ ସବୁ ଜିନିଷ କମ୍ କମ୍ କ୍ୱାଣ୍ଟିଟିରେ ପକାଉଛି, ମାନେ ଚିଲି ସସ୍, ଟମାଟୋ ସସ୍, ଆଉ ମେନ୍ ହେଲା ଟମାଟୋ ସସ୍। ଚିଲି ସସ୍ ରାଗ ତ ସ୍ପାଇସି ପଡ଼ିବ। ପକେଇଦେଲି ଆମର ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍। ତ ତାପରେ ଟିକେ ଘାଣ୍ଟା ଘାଣ୍ଟି ହେଉଛି। ଆଉ ଚିଲି ବନେଇବା ପାଇଁ କେତେ ଟାଇମ୍ ଲାଗିବ? ମସରୁମ୍ ଯେଉଁ ଜିନିଷ ବି ଚିପ୍ସଟା ଛାଣି ହେଲା ପରେ ଚିଲି ବନେଇବା ପାଇଁ ବହୁତ ହି କମ୍ ଟାଇମ୍ ଲାଗିବ। ତ ଦେଖନ୍ତୁ, ଲଙ୍କାଗୁଣ୍ଡ ପୁରା ଗାଦିଏ ପକେଇଛି, କାହିଁକିନା ତାଙ୍କୁ ପୁରା ସ୍ପାଇସି ସ୍ପାଇସି ଦରକାର ଥିଲା। ମୁଁ ଲାଉ ବନେଇଥିଲି, ସିଏ ତ କହିଥିଲେ ମୋତେ ପୁରା ଇଏ ଦରକାର, ମାନେ ବିନା ମାନେ ପଖାଳ ଭାତ ସହିତ ମୁଁ ଖାଇବି ଚିଲି। ମୁଁ କହିଲି ଡାଲି ଟିକେ ବନେଇଦେଲି, ସାୟନ ଖାଇବ, ବାବା ଖାଇବେ। ତ ଏଇଭଳିଆ ଦେଖନ୍ତୁ ହେଇଗଲା। ଏବେ ପକେଇଦେବି ମୋର ମସରୁମ୍। ମସରୁମ୍ ନା, ଏଇଟା ଟିକେ କର୍ଣ୍ଣଫ୍ଲୋର୍କୁ ଟିକେ ଗୋଳେଇକି ରଖିଥିଲି, ପକେଇଲି। ଗ୍ରେଭି ଟିକେ ହେବ, ଆଉ ବେଶୀ ଗ୍ରେଭି ହେଲେ ବି ଭଲ ଲାଗିବନି, ଆମେ ତ ଭାତରେ ଖାଇବୁ, ତ ସେଥିପାଇଁ କରିଦେଲି। କର୍ଣ୍ଣଫ୍ଲୋର୍ ଟିକେ ପକେଇଲି। ବାବା କହୁଛନ୍ତି, ଏଇଟା କ'ଣ ହେବ ଲୋ ଝିଅ? ମୁଁ କହିଲି, ଆପଣ ଖାଆନ୍ତୁ, ଆଉ ଆପଣ ଯଦି ସବୁ ଜାଣିଦେବେ, ଆଉ ମୁଁ ରୋଷେଇ କ'ଣ ପାଇଁ କରିବି? ମୋତେ କହିବେ କେମିତି ବନେଇଥିଲ ଝିଅ ଏମିତି। ତ ଦେଖନ୍ତୁ, ପକେଇଦେଲି, ପୁରା ରେଡ଼ି ହେଇଗଲା। ଏବେ ମୁଁ ଯାଏ ବାବାଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବି। ଆଜ୍ଞା, ଖାଇବ କି?
ମସରୁମ୍ ଚିପ୍ସ, ଲାଉ ଡାଲି।
ଆଉ ଗୋଟେ ବଢ଼ିଆ ଦିଶୁଛି।
ଲାଉ ଡାଲି, କଲରା ଭଜା, କାକୁଡ଼ି, ଆମ୍ବ, ଆଜି ସବୁ ଆପଣଙ୍କର ଫେଭରେଟ୍ ହେଇଛି। ସାୟା।
ହେଲା, ବଢ଼ିଆ ଅଛି।
ନ ଖାଇକି।
ହଁ, ବାସନା ପୁରା ଦବ। କଲରା ଭଜା ବି ବଢ଼ିଆ ରୋଷ୍ଟ ହେଇଛି। ଆଉ ଏଇଟା।
ମୋ କଲରା ଭଜା ଭାଜିବାକୁ ଟେନସନ୍ ନାହିଁ, ବସେଇ ଦେଉଛି, ଚାଲିଛି।
ସବୁ ବଢ଼ିଆ ହେଇଛି। ଆଉ
ନିଅନ୍ତୁ।
ଭଲ।
ଆମେ ତ ନନଭେଜ୍ ଖାଉଛୁ, ଆପଣ ଖାଆନ୍ତୁ। ଏଇ ବାପ ପୁଅ ଖାଇବେ ଆଉ ମମି ଟିକେ ଲଙ୍କା ଲୁଣ ଦେବି କି?
ହୁଁ।
ଦେଖନ୍ତୁ, ମୋ ବେଟୁଟା ଏଇଠି ଖାଉଛି। ବାବୁ, କ'ଣ ଲାଗୁଛି? ହଁ, ଭଲ। ମୁଁ କିଏ ଗେଲି। କଲରା ଭଜା ଟିକେ ଖା। ନାଇଁ, ଯେତେ ବଡ଼ ବେବି ଥିଲୁ କଲରା ଭଜା ଖାଉଥିଲୁ। ହଁ, ଖାଉଥିଲୁ, ଖାଉଥିଲୁ। ପଡ଼ିଯିବୁ ଦେଖିକିରି ଭଜା ଏ ପୁଅ। ଖାଇ ପକେଇଲା।
ବହୁତ ଟେଷ୍ଟି ହେଇଛି।
ଲୋ ବୋପାଲୋ, ମାମା, ବହୁତ ଟେଷ୍ଟି ହେଇଛି। ମୋ ସାୟନ ଦେଖନ୍ତୁ, ମାନେ ମୁଁ ରାଗିଗଲେ ସାୟନ ମୋତେ କେମିତି ମନଉଛି ସିଏ କହିବ ଏବେ ଆପଣମାନଙ୍କୁ। କହିବୁ ନା ବେଟୁ? କହିବୁ ନା ନାଇଁ? କହିବୁନି ତ? ମାନେ ଗୋଟେ ସିକ୍ରେଟ୍ ସେ ଜିନିଷ, ମୁଁ ତାପରେ ରାଗିଯିବି ନା, ମୁଁ ଏମିତି କରେ, ସିଏ ସେ ଷ୍ଟେପ୍ଟା କରିବ। କଲେ ମୁଁ ଏନି ହାଉ ମୁଁ ରହିପାରିବିନି, ହସିବି ମୁଁ। ମାନେ ମୁଁ ଜାଣିନଥିଲି ସିଏ ଏମିତି କରୁଛି କହିକି। ତ ମୁଁ କହିଲି, କ'ଣ ପାଇଁ ଏମିତି ହେଉଛୁ? ନା, ତମେ ଟିକେ ହସିବ ବୋଲି କରୁଛି ମାମା। ମୁଁ ମୁଣ୍ଡରେ ହାତ ଦେଲି, ମୁଁ କହିଲି, ମୁଁ ତତେ ଆଉ ପାରିବିନି। ଦେଖନ୍ତୁ ସେ କେମିତି କରୁଛି। କେମିତି କରୁଛୁ କହିଦେ। କଲେ ପୁଣି ନାଇଟ୍ରେ ଆଉ ଗୋଟେ ମସରୁମ୍ର ଆଉ ଗୋଟେ ଜିନିଷ ବନେଇକି ଦେବି। କରିଦେ, କେମିତି କରୁଛୁ? ମୁଁ ରାଗିଗଲେ କେମିତି କରୁଛୁ ବେଟୁ? ଟିକେ କଲୁ, ଭଲସେ କର, ଏମିତି ନାହିଁ ନା, ନହେଲେ ତ ମୁଁ ରାଗିଯିବି ପୁଣି। ନ କର, ଏମିତି କଲେ ମୁଁ ହସିବି ହିଁ ହସିବି। ବେଶୀ ଡାଡଲ ରାଜାଟା ମୋର। ବାବୁ, ମସରୁମ୍ ପକୋଡ଼ା ଭଲ ଲାଗୁଥିଲା ନା ମସରୁମ୍ ଚିଲି ମସରୁମ୍ ଭଲ ଲାଗୁଛି ବେଶୀ? କୋଉଟା? ପକୋଡ଼ାଟା। ଏଇଟା ଟିକେ ରାଗ ହେଇଯାଇଛି ନାଇଁ କି? ମୁଁ ରଖିଛି ଆହୁରି ପକୋଡ଼ା ତୋ ପାଇଁ ବନେଇବା ପାଇଁ ରଖିଦେଇଛି। ଆଉ ଗୋଟେ ଦେବି? ହଉ, ଦଉଛି। ହଁ, ଭାତ ଖାଇବୁ ଖାଲି ପକୋଡ଼ା ନା କ'ଣ? ମାଡ଼। ଆଉ ଏତି ପାପା ଖାଇବେ ହେଲା, ପାପା ପାଇଁ। ପାପା ବିଲକୁଲ ଖାଇନା ସିଏ। ମୁଁ ଅଛି, ଛାଣିଦେବି। ହଉ, ଖାନେ, ଖା, ମୁଁ ଛାଣିଦେବି ଆଉ ଟିକେ ବାପାଙ୍କ ପାଇଁ। ହୁଁ, ମୁଁ ଆଉ ଟିକେ ବାପାଙ୍କ ପାଇଁ ଛାଣିଦେବି। ଆଉ ଇଭିନିଂରେ ଛାଣିବି ଭାବିଥିଲି, ନହେଲେ ରଖିଦେବି, କାଲିକି ଛାଣିବି। କେମିତି ଲାଗିଲା ହେ?
ବହୁତ ଦିନ ପରେ ଏମିତି ଭେଜ୍ ଖାଇକି ଭଲ ଲାଗୁଛି।
କାଁ ଯୋଉ ଭେଜ୍ ବନଉଥିଲି ଭଲ ଲାଗୁନଥିଲା?
ଭଲ ଲାଗୁଥିଲା, ଭେଜ୍ ସବୁବେଳେ ଭଲ ଲାଗୁଛି। ଚିକେନ ଖାଇଲେ ବେଲେ ଦିନ ଲାଗୁଥିଲା, ଆଜି ସବୁଦିନ।
ଚିକେନ ଖାଇଲେ ଯେମିତି ଲାଗୁଥିଲା। ମାନେ ଆଜି କ'ଣ କହିଲି ସାଙ୍ଗମାନେ, ଏଇଟା ବେଶୀ ମୁଁ ଚାଖିଛି, ବେଶୀ ଖଟା ହେଇନି ନାଇଁ କି? ରାଗ ହେଇଛି ନା ହୋଟେଲ ଭଳିଆ ହେଇନି?
ପୁରା ହୋଟେଲ ଭଳିଆ।
ହୋଟେଲ ଭଳିଆ ହେଇଛି। ମୁଁ ବି ଖାଇ ପକେଇବି, ଆମେ ମିଶିକି ଖାଇ ପକେଇବୁ।
5 star hotel.
ବାବୁ, ଗୋଟେ ମ୍ୟାଙ୍ଗୋ ୱାଶ୍ କରିକି ଦଉନୁ। ଆଉ ତୁ ବି ଆମେ ମିଶିକି ଖାଇବୁ, ତୁ ଅଧା ଖାଇଛୁ। ସେଇ ଫାଇଭ୍ ଷ୍ଟାର ହୋଟେଲ ସେ ଖୁସିରେ। କାଲି ଆକ୍ଚୁଆଲି ମୁଁ କହିଲି କି ଆମେ ନେବା ପାଳ ଛତୁ, କହିଲେ ନାଇଁ, ବଟମ୍ ଛତୁ ନେବା ଆଉ ଚିଲି ମସରୁମ୍ ବନେଇବ। ଏଇ ଛତୁଟାରେ ଚିଲି ବନେଇଲେ ଭଲ ଲାଗେ। ହଉ, ଠିକ୍ ଅଛି। ବାବା କହିଲେ, ଝିଅ, ତରକାରୀ କରିଦେଉନ। ମୁଁ କହିଲି, ସବୁଦିନ ତ ବାବା ତରକାରୀ ଖାଉଛନ୍ତି, ଆଜି ଚିଲି ଖାଆନ୍ତୁ। ପୁରା ଖୁସି ହେଇଗଲେ ଯେଉଁ ଖାଇକି କୁହ, ଝିଅ, ଏଇଟା ତ ହୋଟେଲରେ ଖାଇଲେ ଏକା 500 ଟଙ୍କା 2 ପ୍ଲେଟ୍ ଯଦି ମୁଁ ଖାଇଦିଏ ହେଲେ ହେଇଯିବ ନା? କହିଲି ହଁ। ଡାଲିଟା
ଡାଲିଟା ବି ପୁରା ବଢ଼ିଆ ହେଇଛି।
ଆକ୍ଚୁଆଲି ସାଙ୍ଗମାନେ, ଲାଉ ଡାଲି କରି ସେଥିରେ ଟିକେ ଜିରା ଆଉ ଶୁଖିଲା ଲଙ୍କା ଟିକେ ଦେବେ, ଆକ୍ଚୁଆଲି ବହୁତ ଟେଷ୍ଟ ଲାଗୁଛି, ଅସମ ପୁରା ଟେଷ୍ଟ।
ପ୍ରତି ସ୍ୱାମୀମାନଙ୍କୁ, ପ୍ରତ୍ୟେକ ସ୍ୱାମୀମାନଙ୍କୁ ୱାର୍ଣ୍ଣିଂ ଦିଆଯାଉଛି।